ଗାଁ ଭିତରେ ଘର, ଆଉ ଘର ଭିତରେ ଚାଲିଥିଲା ନକଲି ମଦ ତିଆରି। ଗୋଟେ ପଟେ ଗଦା ହୋଇଥିଲା ଖାଲି ବୋତଲ, ଆଉ ଅନ୍ୟପଟେ ରଙ୍ଗୀନ ଠିପି ସବୁ। ବେଆଇନ ଭାବରେ ନିର୍ଧଡ଼କରେ ଚାଲିଥିଲା ନକଲି ମଦ ତିଆରି ଓ ଚୋରା ଚାଲାଣ। ଏହି ମଦ ତିଆରି କରୁଥିବା ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ାରୁ ଆଣୁଥିଲେ କଞ୍ଚା ମାଲ, ଆଉ ସପ୍ଲାଇ ବି କରୁଥିଲେ ସେଇ କେନ୍ଦ୍ରାପଡ଼ାକୁ। ତେବେ କୁହାଯାଉଛି, ଏହି ମଦ କାରବାରର ମାଷ୍ଟରମାଇଣ୍ଡ କୁଆଡ଼େ ଲୁଚି ବସିଛି ସେଇ କେନ୍ଦ୍ରାପଡ଼ାରେ। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ପାରାଦୀପ ଅବକାରୀ ବିଭାଗ ନଜର ରଖିଥିଲେ ଏହି ଘଟଣା ଉପରେ। ଆଉ ସୁଯୋଗ ଦେଖି ନିଜ ଟିମ୍ ସହ ଯାଇ ଘଟଣାସ୍ଥଳରେ ପହଞ୍ଚି ମାଡ଼ି ବସିଥିଲେ ଅଭିଯୁକ୍ତକୁ। ତାପରେ ସେଇ ଘରୁ ଜବତ ହେଲା ଲିଟର ଲିଟର ନକଲି ମଦ, ନକଲି ଲେବଲ ଷ୍ଟିକର, ନକଲି ଠିପି ଓ ନକଲି ମଦ ତିଆରି କେମିକାଲ ସବୁ। ତେବେ ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗ ଥାନା ଗଣ୍ଡଗୀପୁର ଗ୍ରାମରୁ ବିପୁଳ ପରିମାଣର ନକଲି ମଦ ତିଆରି ସାମଗ୍ରୀ ଜବତ କରିଛି ପାରାଦୀପ ଅବକାରୀ ବିଭାଗ। ପାରାଦୀପ ଅବକାରୀ ଉପଖଣ୍ଡ ଇନ୍ସପେକ୍ଟର ପ୍ରଭାସ କୁମାର ଚୌଧୁରୀଙ୍କ ସମେତ 5 ଜଣିଆ ଟିମ୍ ଆଜି ଗଣ୍ଡଗୀପୁର ଗ୍ରାମର ରମାକାନ୍ତ ସାହୁଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିବା ପରେ ତାଙ୍କ ଘର ଭିତରୁ ନକଲି ମଦ ବୋତଲ, ନକଲି ଲେବଲ ଷ୍ଟିକର, ନକଲି ଠିପି ଓ ନକଲି ମଦ ତିଆରି କେମିକାଲ ସବୁକୁ ଜବତ କରିଛି।
ଗଣ୍ଡଗୀପୁର ଗ୍ରାମରେ ଏକ ଗୋଟେ ଘରେ ଜଣେ ଯିଏ ରମାକାନ୍ତ ସାହୁ, ତାଙ୍କ ଘରେ କିଛି ଡୁପ୍ଲିକେଟ୍ ମଦ ତିଆରି କରୁଛନ୍ତି ବୋଲି ଆମେ ଖବର ପାଇଲୁ ଏବଂ ଆଜି ସକାଳେ ତାକୁ ତାଙ୍କ ଘରକୁ ତଲାସିବାରେ ସେଥିରୁ ଆମେ ପାଇଲୁ 10.440 ଲିଟର ଡୁପ୍ଲିକେଟ୍ ମଦ ଏବଂ ତା ଦେହରୁ 3033 EL ଏବଂ 11,900 ଲେବୁଲ୍ ସବୁ ଡୁପ୍ଲିକେଟ୍ ସବୁ ଜିନିଷ ପାଇଲୁ ଏବଂ ତା ଦେହରୁ ଆମ ପ୍ରାୟ 1200 ଖଣ୍ଡେ ଡୁପ୍ଲିକେଟ୍ ଠିପି ମଧ୍ୟ ପାଇଲୁ।
ଏତେ ସଂଖ୍ୟାରେ ନକଲି ମଦ ରମାକାନ୍ତ ନିଜ ଘରେ ତିଆରି କରୁଥିବା ବେଳେ ଦୀର୍ଘ 3 ବର୍ଷ ଧରି ସେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରୁଥିବା ଜଣାପଡ଼ିଛି। ଏହି କାର୍ଯ୍ୟରେ ଏକ ବିରାଟ ର୍ୟାକେଟ୍ କାର୍ଯ୍ୟ କରୁଥିବା ବେଳେ କେନ୍ଦ୍ରାପଡ଼ାର ଜନୈକ ମାଫିଆ ରମାକାନ୍ତଙ୍କୁ ସବୁ ଯୋଗାଇ ଦେଉଥିବା କୁହାଯାଉଛି। ଅବକାରୀ ବିଭାଗ ଘଟଣାସ୍ଥଳୀରୁ ରମାକାନ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। କୁଜଙ୍ଗରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।